ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏବେ ଆମେ ବର୍ତ୍ତମାନ ଆସିଯାଇଛୁ ମହୁଲ ବାଛି। ଜାଣିପାରୁଥିବେ ଏବେ ମୌସମ କେତେ ସୁନ୍ଦର ଅଛି, ଯେହେତୁ ଏବେ ଆମେ ଆସିଯାଇଛୁ ମହୁଲ ବାଛିବା ପାଇଁ। ଘରେ କେହି ନାହାନ୍ତି, ସମସ୍ତେ ବାପା ଯାଇଛନ୍ତି କିଛି କାମରେ, ସେଥିଲାଗି ଆଜି ମୋତେ ମା ପଠେଇଲେ ମହୁଲ ବିଛିବା ପାଇଁ। ଆସିଛି ଯେହେତୁ ଏଇଟା ଦେଖିପାରୁଥିବା, ଏଇଟା ଆମ ଗଛ। ଘରରୁ ନିହାତି 1 କିଲୋମିଟର ହେବନି, ଏତେ ସାରା ପଡ଼ିଛି। ଏ ଦେଖିପାରୁଥିବ, ଏସବୁ ଗୋଟଉଛି ସିଏ। ଆମେ ଦୁଇ ଜଣ ଆସିଛୁ। ଦେଖ ଗୋ, ଏ ଦେଖ, ଆସିଛୁ ଆମେ ବିଛୁଛି ବାଛିବା ପାଇଁ। କେତେ ସାରା ପଡ଼ିଛି, ଏଇ ଦେଖିପାରୁଥିବେ। ଆମେ ଯେହେତୁ ଦୁଇ ଜଣ ଆସିଛୁ, ବାପା ବାହାରକୁ ଯାଇଛନ୍ତି, ସେଥିଲାଗି ଆମକୁ ଦୁଇ ଜଣଙ୍କୁ ପଠେଇଛନ୍ତି ବାଛିବା ପାଇଁ। ମା ଘରେ ଅଛନ୍ତି, କାମ କରୁଛନ୍ତି। ତ ଗାଇସ୍, ମୁଁ ଏବେ ଥକି ଯାଇଛି। ଦେଖିପାରୁଥିବେ, ସବୁ ଏତିକି ମୁଁ ଗୋଟେଇଛି। ଏବେ ବି ବହୁତ ସାରା ପଡ଼ୁଛି। ଏଇଟା ଦିନ ରାତି ପୁରା ପଡ଼ୁଥାଏ, ଯେହେତୁ ଆମେ ଷ୍ଟାର୍ଟିଂରୁ ଫାଷ୍ଟ ଏଇଠି ନିଆଁ ଲଗେଇଥିଲୁ। ନିଆଁ ଲଗେଇକି ଇଏ କରୁ, ତେବେ ଯାଇକି ସେସବୁ ପଡ଼େ। ପଡ଼ି ସାରିକି ହୁଏ, ଆଉ ସବୁ ଗୋଟେଇକି ନେଇକି ଶୁଖେଇବୁ, ତାପରେ ଏସବୁ ବିକ୍ରି ହେବ, ତାପରେ ବେଚିକି କିଛି ପଇସା ଇନକମ୍ ହେବ ଆମର। ଆପଣଙ୍କ ଭାଷାରେ କ'ଣ କୁହ, କ'ଣ ନାହିଁ, ନିହାତି କହିବେ। ଆମ ଭାଷାରେ ତ ନିହାତି ଆମେ ମହୁଲ କହୁ, ହିନ୍ଦୀରେ ତ ମହୁଆ କୁହନ୍ତି। କିନ୍ତୁ ଏଇଟା ତ ମୁଁ ଯେଉଁ ମୋ ଶାଶୁ ଘରେ ଅଛି, ତାଙ୍କ କଲଚରରେ ତ ମହୁଆ କୁହନ୍ତି। ମୁଁ ତ ପୁରାପୁରି ଥକି ଯାଇଛି। ତାଙ୍କୁ ଦେଖ, ତମକୁ କେମିତି ଲାଗୁଛି?
ଗାଇସ୍, ବହୁତ ବଢ଼ିଆ ଲାଗୁଛି ବାଛିବା ପାଇଁ, କାହିଁକିନା ଫାର୍ଷ୍ଟ ଟାଇମ୍ ବାଛୁଛି ଗାଇସ୍। ମୁଁ ବି ବହୁତ ଦିନ ପରେ ଆସୁଛି। ଆଉ ଦେଖ, ଆମେ ଏବେ ବାଛୁଛୁ।
ମୁଁ ତ ପୁରା ଥକି ଯାଇଛି। ମୁଁ ଟିକେ ରେଷ୍ଟ କରୁଛି, ପାଣି ବି ପିଇ ସାରିଛି। ଏବେ ବହୁତ ଲୋକ ଏଠି ଅଛନ୍ତି, ନିଜ ନିଜ ଗଛ ବାଛୁଛନ୍ତି। ଦେଖିପାରୁଥିବେ, ଏଇଠି ତିନି ଚାରିଟା ମିନିମମ୍ ବହୁତ ସାରା ଗଛ ଅଛି। ସବୁ ଝିଅ ପିଲା, ମା ମାଉସୀ ମାନେ ଆସିଛନ୍ତି ନା। ଦେଖିପାରୁଥିବେ।
ଦେଖିପାରୁଥିବେ, ଏଇଟା ବାଛୁଛୁ ଆମେ ଏଇଟା।
ଗୋଟେ ଡେକ୍ଚି ହେଇଗଲା, ପୁଣି ବହୁତ ଅଛି ଗାଇସ୍। ଏବେ ବାଛିକି ସରିବନି। ଏବେ ରାତି, ଏବେ ଦିନ ସାରା ପୁରା ପଡ଼ୁଥିବ। ଯାଇକି କାଲି ସକାଳେ ପୁଣି ଆସିବା ପାଇଁ ପଡ଼ିବ। ଏବେ ମହୁଆର ସିଜିନ୍ ଯେହେତୁ, ଏବେ ଗୋଟେଇବୁ। କମେଣ୍ଟ ନିହାତି ବତେଇବେ, ଆପଣମାନେ ମହୁଲ ବିଛିବା ପାଇଁ ଯାଆନ୍ତି କି ନାହିଁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିଲେ ନିହାତି